ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ଖବର। ଓଡ଼ିଶା ମିଲେଟ୍ ମିଶନ ନୂଆପଡ଼ା ଜିଲ୍ଲାର 2500 ହେକ୍ଟର ଜମିରେ ହେବ କ୍ଷୁଦ୍ର ଶସ୍ୟ ଓ 5300 କ୍ୱିଣ୍ଟାଲ ମାଣ୍ଡିଆ ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ ହେବ। ଓଡ଼ିଶା କୃଷି ବିଭାଗର ଆତ୍ମା ସଂସ୍ଥା ଓ ଓଡ଼ିଶା ମିଲେଟ୍ ମିଶନର ସହଯୋଗରେ ନୂଆପଡ଼ା ଜିଲ୍ଲାର ବୋଡେନ, କୋମନା ଓ ସିନାପାଲି ବ୍ଲକର ଆଦିବାସୀ ଅଞ୍ଚଳର କ୍ଷୁଦ୍ର ଶସ୍ୟ ବିକାଶ ପ୍ରକଳ୍ପ ବିଗତ 3 ବର୍ଷ ହେଲା କାର୍ଯ୍ୟକାରୀ ହେଉଛି। ଏହି ପ୍ରକଳ୍ପଟି ଆତ୍ମା ଓ ୱାସନ ସଂସ୍ଥାର ମିଳିତ ତତ୍ତ୍ୱାବଧାନରେ ବ୍ଲକ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ବେସରକାରୀ ସଂସ୍ଥା ପଲ୍ଲୀ ବିକାଶ ବୋଡେନ ବ୍ଲକ, ସହଭାଗୀ ବିକାଶ ଅଭିଯାନ ସିନାପାଲି ବ୍ଲକ ଓ ଅହିଂସା କ୍ଲବ କୋମାନ ବ୍ଲକକୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ମିଲେଟ୍ ମିଶନ ନୂଆପଡ଼ା ନିଯୁକ୍ତ କାର୍ଯ୍ୟକାରୀ ସଂସ୍ଥା ତଥା ୱାସନ ସଂସ୍ଥାର ପ୍ରୟାସରେ ବିଲୁପ୍ତ ପ୍ରାୟ ଗୁରୁଜୀ, ମାଣ୍ଡିଆ ଓ ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟ ପୁନର୍ବାର ଚାଷୀମାନଙ୍କ ଚାଷ ଜମି ଓ ଖାଦ୍ୟରେ ଦେଖାଦେଉଛି। ବିଗତ 3 ବର୍ଷ ମଧ୍ୟରେ ପ୍ରାୟ 21,000 ଚାଷୀ ଏହି ପ୍ରକଳ୍ପରୁ ଲାଭବାନ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାର 3ଟି ବ୍ଲକରେ କାର୍ଯ୍ୟକାରୀ ହେଉଛି। ବିଗତ 3 ବର୍ଷରେ ବୋଡେନ ବ୍ଲକରେ 714 ହେକ୍ଟର ଜମିରେ ଚାଷ ହୋଇଥିବା ବେଳେ ସିନାପାଲି ବ୍ଲକରେ 597 ହେକ୍ଟର ଓ କୋମନା ବ୍ଲକରେ 608 ହେକ୍ଟର ଜମିରେ ଚାଷ ହୋଇଥିଲା। ଚଳିତ ଖରିଫ ଋତୁରେ 2800 ହେକ୍ଟର ଜମିରେ ଏହି ଓଡ଼ିଶା ମିଲେଟ୍ ମିଶନ ବ୍ଲକରେ ଚାଷ ହେବ ଓ 5300 କ୍ୱିଣ୍ଟାଲ ମାଣ୍ଡିଆ ଓ ଚାଷୀମାନଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟରେ ସରକାରୀ ସଂସ୍ଥା ଟିଡିସିସି ଦ୍ୱାରା କ୍ରୟ କରାଯିବ ବୋଲି ଗତ 9 ତାରିଖରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜିଲ୍ଲାସ୍ତରୀୟ ଯୋଜନା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି କ୍ଷୁଦ୍ର ଶସ୍ୟ ଚାଷ ନୂଆପଡ଼ା ଜିଲ୍ଲାର ଜଳବାୟୁ ପାଇଁ ଉପଯୁକ୍ତ ଅଟେ। ଏହି ଚାଷ ମରୁଡ଼ି ପରିସ୍ଥିତିକୁ ମଧ୍ୟ ସହ୍ୟ କରିପାରେ। କମ୍ ବର୍ଷା, କମ୍ ଖର୍ଚ୍ଚ, ରୋଗ ପୋକ ମୁକ୍ତ, ଦେଶୀ ଖତ, କମ୍ ବିହନ, ପାହାଡ଼ ଓ ଢାଳୁଆ ଜମିରେ ହେଉଥିବା ଚାଷ ଅଟେ, ଯାହାଦ୍ୱାରା ଚାଷୀ ବହୁ ଲାଭ ପାଇଥାଏ। ମାଣ୍ଡିଆ ଚାଷ ଦ୍ୱାରା ଏକର ପିଛା 7ରୁ 9 କ୍ୱିଣ୍ଟାଲ ଉତ୍ପାଦନ ହେବାର ଉଦାହରଣ ମଧ୍ୟ ନୂଆପଡ଼ା ଜିଲ୍ଲାରେ ରହିଛି। ବିଗତ 2019-20 ବର୍ଷରେ ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କଠାରୁ 1280 କ୍ୱିଣ୍ଟାଲ ମାଣ୍ଡିଆ ସର୍ବନିମ୍ନ ସହାୟକ ମୂଲ୍ୟ 3150 ଟଙ୍କା ହାରରେ ଟିଡିସିସି ସଂସ୍ଥା ଦ୍ୱାରା କ୍ରୟ କରାଯାଇଛି। ସରକାରଙ୍କ ଏହି ପ୍ରୟାସଟି ଛୋଟ ଓ ନାମମାତ୍ର ଚାଷୀମାନଙ୍କୁ ବହୁ ମାତ୍ରାରେ ଏହି ଚାଷ କରିବା ପାଇଁ ଉତ୍ସାହ ସୃଷ୍ଟି କରୁଛି। ନୂଆପଡ଼ାରୁ ସୁରେଶ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।